ଆମେ ଆସି ପହଞ୍ଚିଲୁ ସମୁଦ୍ର କୂଳ, ପୁରୀ ସମୁଦ୍ର କୂଳରେ। ଏଇଠି ଗାଡ଼ି ପାର୍କିଂ କରିକିରି ଯାଉଛୁ ସମୁଦ୍ର ପାଖକୁ। ତ ସମୁଦ୍ର ଟିକେ ବୁଲାବୁଲି କରିକି ଆସିବୁ। ବହୁତ ଦିନ ହେଲାଣି ସମୁଦ୍ର କୂଳକୁ ଯାଇନଥିଲି। ବହୁତ ଘର ଦ୍ୱାର, ବହୁତ ହୋଟେଲ ବି ହେଇଯାଇଛି ଏଠି।
ଆଗରେ ବିଚ୍ ହେଇକି ତାପରେ ମନ୍ଦିର ଯିବୁ, ଅବଢ଼ା
କେତେ ଲୋକ ବହୁତ ମାନେ ହେଇଛି ଏଠି।
ଖୁସି ତାର ବାପା ଆଉ ଯୋଉ ଜେଜେ ଆଉ
ଲଘୁଚାପ ହେଲେ ଯୋଉ ବର୍ଷା, ଯୋଉ କଣ ବାତ୍ୟା ହେଲେ ନୁହଁ, କେତେ ଜୋରରେ ଆସିବ ଜୁଆର।
ଆଜି ଯାହା ହଉ ମାନେ ଟିକେ ନାହିଁ, ଥଣ୍ଡା ପାଗ ଦେଇଛି।
ଥଣ୍ଡା ପାଗ।
ପାଗଟା ବହୁତ ବଢ଼ିଆ ହେଇଛି। ଠାକୁରଙ୍କ ଆଶୀର୍ବାଦ ଆମ ଉପରେ ଅଛି। ସମୁଦ୍ର କୂଳରେ ଆପଣମାନେ ଦେଖନ୍ତୁ କେମିତି ପୁରା ଇଏ ହେଇଛି। ସବୁ ଓଟ ଯାଉଛି, ଘୋଡ଼ା। ବାବା ହେରିକା କାହାନ୍ତି? ବାବା ହେରିକା କାହାନ୍ତି? କାଇଁ? ହଁ, ଏଇଠି ଓଟ ଯାଉଛି। ଏଇଠି କେତେ ସବୁ ପଡ଼ିଛି, ଏଠି ଦୋକାନ ଫୋକାନ ପଡ଼ିଛି। ଆଉ ଏମିତି ସବୁ ବହୁତ ମଜା ଲାଗୁଛି। ପୁରୀ ସମୁଦ୍ର ଲହଡ଼ିରେ କେତେ ଜୋରରେ ହେଉଛି। ଆମେ ବି ଯାଉଛୁ। ଆମେ ବହୁତ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ସମୁଦ୍ର କୂଳ। ଖୁସି ଆମର ଗୋଟେ ଟୋପି କିଣି ଦେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଦେଖ, ଚଷମା ଟୋପି କିଣି।
ଘୋଡ଼ା ଗାଡ଼ିରେ ବସିବୁ।
ଘୋଡ଼ା ଗାଡ଼ିରେ ବସିବ ଅବିକା।
ଏଇ ଦେଖିଲ, କେମିତି ଦେଖାଯାଉଛି?
ଏଇ ହେଇ।
ଘୋଡ଼ା ଗାଡ଼ି କୁଆଡ଼େ ଗଲା? ସେ ଓଟ ଉପରେ ବସବେ। ଘୋଡ଼ା ନେବା।
ଓଟ ଉପରେ ବସିଯା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସମୁଦ୍ର କୂଳ ବୁଲିବା ପାଇଁ ଏତେ ସୁନ୍ଦର ଲହଡ଼ି ଆସୁଛି।
ବାତ୍ୟା ବେଳେ କେଡ଼େ ଜୋରେ ଆଉ ଗର୍ଜନ।
ସମୁଦ୍ର ଲହଡ଼ି।
ଇଚ୍ଛା ହବନି କି ଯିବାକୁ ଇଚ୍ଛା।
ହଁ।
ବାତ୍ୟା ବେଳେ କେତେ ଗର୍ଜନ।
ଇଏ କ'ଣ ମଉସା?
ନଡ଼ିଆ ଫୁଲ ପକେଇ
ସମୁଦ୍ରରେ?
ନଡ଼ିଆ ଗୁଆ ଫୁଲ ସବୁ।
ଆଉ ନଡ଼ିଆ ଫୁଲ ଗୁଆ ଦେଇ ସମୁଦ୍ରରେ। ଏଇ ସମୁଦ୍ର ଆଜି ବହୁତ
ଉଠିବାକୁ ଇଚ୍ଛା ହବନି ବୁଝିବୁ। ଇଏ ବାବାର ତାର ବସିଯିବେ ଆଉ।
ଓଟ। ଏଇ ଘୋଡ଼ା ଆଇଛି, ଘୋଡ଼ା ଉପରେ ବସିବ ଖୁସି। ଖୁସି, ଘୋଡ଼ା ଉପରେ ବସୁନୁ ବବ ସାଙ୍ଗରେ, ବବ ସାଙ୍ଗରେ ବସ। ଦି ଜଣ ବସ, ଯା ଯା।
ନା।
ଯା ନା, କିଛି ହେବନି। ଘୋଡ଼ାରେ ବସ, ଘୋଡ଼ାରେ ବସ, ଯା। ବବ ସାଙ୍ଗରେ ବସ, ବବ କୋରରେ ବସିବୁ। ଖୁସି ଆମର ଘୋଡ଼ା ଉପରେ ବସୁଛି।
ୟା।
ଫୋନ ଆଣିଲୁ?
ନାଇଁ, ମୁଁ ଫୋନ ସପୋର୍ଟ ଦଉନି। ସେ ବାବା, ବାପା।
ଦେଖ। ଏ ଘୋଡ଼ା ଉପରେ ବଇଛନ୍ତି ଖୁସି। ଖୁସି ବାଏ, ଘୋଡ଼ା ଉପରେ ବଇଛୁ ନା?
ଖୁସି ବଢ଼ିଆ ପିଲା।
ଏଇ ଚାଲିଲେ ଚାଲିଲେ ଘୋଡ଼ା ଉପରେ ବସି। ଏଠି ଓଟ, ଏଠି କେତେ ମାନେ ସବୁ ଥୁଆ ହେଇଛି। ଏଗୁଡ଼ା ସବୁ ବିକ୍ରି ନା ଥୁଆ ହେଇଛି। ନେବୁ?
ନା।
ଆଣିନି ସବୁ ସାଡ଼େ। ସମୁଦ୍ର ଯା ଦେଖନ୍ତୁ କେତେ ସୁନ୍ଦର।
ବାତ୍ୟା ବେଳେ କେତେ ଜୋରରେ ଇଏ ହଉଥିବ।
ପାଖକୁ ଯିବା, ସମୁଦ୍ର ପାଖକୁ ଯିବା। କେତେ ଜୋରେ କହନ୍ତି ଲୋକକୁ ଦେଖିକିରି ବେଶୀ ଜୋରେ ଲହଡ଼ି ଆସେ ବୋଲିକିରି। ଆପଣ ଦେଖନ୍ତୁ କେତେ ଜୋରେ ଲହଡ଼ି ଆସୁଛି, ପୁରା ପାଖକୁ ପଳେଇ ଆସୁଛି।